ଖରେ ଦେଉଥିଲେ, ସାନିଟାଇଜ କରିଥିଲେ। ଆଚ୍ଛା, କଥା ହେଇଥିଲା, ଆପଣ ନିଜେ କହିଥିଲେ, ସ୍ୱୀକାର କରିଥିଲେ, ଭୁବନେଶ୍ୱର ସାରା ମୁଁ ନିଜେ କରିବି, ସାନିଟାଇଜେସନ କରିବି। ଆପଣ ଆଜି ରସୁଲଗଡ଼ ଛକ, ରସୁଲଗଡ଼ ଫାଣ୍ଡି, ରସୁଲଗଡ଼ ଟ୍ରାଫିକ୍ ପୋଷ୍ଟରେ କରିଛନ୍ତି।
ଯେଉଁ ଟ୍ରାଫିକ୍ ହଉ, ପୋଲିସ ହୁଅନ୍ତୁ, ଯେଉଁ ଟ୍ରାଫିକ୍ କର୍ମଚାରୀ, ସେମାନେ ସବୁ ଯେଉଁ ରାତି ଦିନ ଖରାରେ ଆଜି କୋଭିଡ଼-19 ପାଇଁ କାମ କରୁଛନ୍ତି, ସେଥିପାଇଁ ସବୁ ଲୋକ ସେଠି ଗତଗତ ମାନେ ଯିବା ଆସିବା ଗତଗତ ବସବାସ କରୁଛନ୍ତି ନା, ସେ ଏରିଆଟାକୁ କେହି ଧ୍ୟାନ ଦେଉନାହାନ୍ତି। ସେଥିପାଇଁ ସେଇଟା ଆଜି ସାନିଟାଇଜ୍ କଲୁ। ଫାଣ୍ଡିଟା ବି ରସୁଲଗଡ଼ ଏରିଆ ଭିତରେ ହଜାର ହଜାର ଲୋକ ଆସୁଛନ୍ତି ଫାଣ୍ଡିକି, କିନ୍ତୁ ସେଠି ସାନିଟାଇଜଟା ହେବା ନିହାତି ଜରୁରୀ ଦରକାର। ସେଥିପାଇଁ ଆମର ଅପରାଜିତା ମ୍ୟାମ୍ କହିଛନ୍ତି, ଭୁବନେଶ୍ୱର ଭିତରେ ଗଳିକନ୍ଦି ଗୋଟେ ବସ୍ତି।
ଆପଣ ଭାରତୀୟ ଜନତା ପାର୍ଟି ତରଫରୁ ଅପରାଜିତା ମ୍ୟାଡ଼ାମଙ୍କ ତରଫରୁ ପ୍ରତିନିଧିତ୍ୱ କରୁଛନ୍ତି। ଯେତେ ଭୁବନେଶ୍ୱର ଫାଣ୍ଡି ଅଛି, ଥାନା ଅଛି, ତାକୁ ସାନିଟାଇଜ କରିବେ ବୋଲି ଆପଣଙ୍କର ସାଂସଦ ଏକଥା ବି କହିଛନ୍ତି। ଆପଣ ସେଇଟା ବି
କରିଛନ୍ତି। ଜିଲ୍ଲା ସଭାପତି ବି ବାବୁ ସିଂ ଆମର ବି କହିଛନ୍ତି, ଜିଲ୍ଲା ସଭାପତି ଦେବାଶିଷ ନାୟକ ବି କହିଛନ୍ତି, ଦେବାଶିଷ ନାୟକ କହିଛନ୍ତି ପ୍ରତ୍ୟେକ ଏରିଆ ଏମ୍ପିଙ୍କର ସେ ରିପ୍ରେଜେଣ୍ଟେଟିଭ୍ ଯେତେବେଳେ ସେ ସବୁ ଯାକ କାମ ଉତ୍ତରର ଯେତେ ଗଳି କନ୍ଦି ସବୁ ଜାଗା, ଭୁବନେଶ୍ୱର ବି ସବୁ ଜାଗାରେ ବାବୁ ସିଂ ବି କହିଛନ୍ତି, ଆଗ କାମ କର, ଯେତେ ସବୁ ବିଜେପିର କର୍ମୀ ପିଲା ଅଛ ସବୁ ସମସ୍ତେ ଲାଗିକି କାମ କର, କାମ ଦରକାର। ସେଥିପାଇଁ ଆମେ କାମ ମିଶନରେ ରହିଛୁ ଆଜି।
ମ୍ୟାଡ଼ାମ୍, ଏଇଟା ଗୋପବନ୍ଧୁ ବସ୍ତି। ଗୋପବନ୍ଧୁ ବସ୍ତିରେ ଆପଣମାନେ ଆସିଛନ୍ତି ସାନିଟାଇଜ ଭାରତୀୟ ଜନତା ପାର୍ଟି ତରଫରୁ ଅପରାଜିତା ଷଡ଼ଙ୍ଗୀ ନେତୃତ୍ୱରେ ଆଉ ବାବୁ ସିଂଙ୍କ ନେତୃତ୍ୱରେ ଆପଣମାନେ ସାଧାରଣ କର୍ମୀ ହିସାବରେ ଡୋର ଟୁ ଡୋର ବୋଲି ଗୋପବନ୍ଧୁ ବସ୍ତିରେ କରୁଛନ୍ତି।
ମୁଁ ତ ପ୍ରଥମେ ଆଗ ମୁଁ ନିଜ ପରିଚୟ ଦେବି। ମୁଁ ସୌଭାଗ୍ୟ ଲକ୍ଷ୍ମୀ ଦାସ, ଅପରାଜିତା ଷଡ଼ଙ୍ଗୀଙ୍କର ମୁଁ ଗୋଟେ ହେଉଛି ଲାଇଫ୍ ମେମ୍ବର ଅଛି ଆମର ଅଜିତା ଟିମ୍ରେ। ହେଲା, ମ୍ୟାଡ଼ାମ୍ କହିଛନ୍ତି ଯେ ଯେହେତୁ ତୁମେ ମୋ ଟିମ୍ରେ ଅଛ, ମୁଁ ଯେହେତୁ ଗୋଟେ ନାରୀ, ମୁଁ ସବୁଆଡ଼େ ବୁଲି ବୁଲିକି କାମ କରିଛି, ତମେ ସେମିତି ମୋ ନାରୀ ହିସାବରେ ପ୍ରତ୍ୟେକ ଗଳି କନ୍ଦି ସବୁ ଜାଗାରେ ସାନିଟାଇଜର ହେଉ କି ମାସ୍କ ହେଉ କି ଗଛ ଲଗାଉ, ଯେକୌଣସି କାର୍ଯ୍ୟକ୍ରମ କର, ଚୁପଚାପ ଘରେ ବସନି। କିନ୍ତୁ ମୁଁ ଗୋଟେ ନାରୀ, ମୁଁ ଜମା ଘରେ ବସେନି। ତେଣୁ ତମେ ଟୋଟାଲି ଘରେ ନ ବସିକି ସବୁ କାମ କର। ତାଙ୍କର ଯିଏ ରିପେଣ୍ଡିଂ ଦେବାଶିଷ ନାୟକ, ସିଏ ଆମ ହଜବେଣ୍ଡଙ୍କର ମାନେ କୁହ ବୋଲା କରନ୍ତି, ତମେ ସବୁ ଜାଗାରେ କାମ ଦାମ କର। ଯେହେତୁ ମୋ ହଜବେଣ୍ଡ ଗୋଟେ ସେଠି ଆକ୍ଟିଭ ମେମ୍ବର, ମୁଁ ଗୋଟେ ଅଜିତା ଟିମ୍ର ମେମ୍ବର, ଆମେ ଦୁହେଁ ମିଶିକି ପ୍ରତ୍ୟେକ ଗଳି କନ୍ଦି ମାସ୍କ ବଣ୍ଟନ ହଉ, ଖାଦ୍ୟ ବଣ୍ଟନ ହଉ, ଆମର ରାସନ ସାମଗ୍ରୀ ବଣ୍ଟନ ହଉ କି ଆମର ସାନିଟାଇଜର ହଉ, ଗଛ ଲଗା ହଉ, ଗୋ ସେବା ହଉ, ପ୍ରତ୍ୟେକ ଗଳି କନ୍ଦିରେ ଆମେ ସବୁ କାମ କରୁଛୁ, କରିବୁ ଏବଂ ଆଗକୁ କରୁଥିବୁ ଏବଂ ଅପରାଜିତା ଷଡ଼ଙ୍ଗୀର ନାଁ ବି ରଖିଥିବୁ।
ବହୁତ ଖୁସି ଲାଗୁଛି, ଯେହେତୁ ଆମର ବସ୍ତି କରୋନା ଦାଉରୁ ସବୁଆଡ଼ୁ ଯେମିତି ବ୍ୟାପିଗଲାଣି, ଯେହେତୁ ଆମ ସାହିରେ ସବୁଆଡ଼େ ପରିସ୍ଥିତି ଯେଉଁଭଳିଆ ଇଏ ଚାଲିଛି, ଯେଉଁ ମାନେ ବସ୍ତି ଅଳିଆ ଆବର୍ଜନା ଚାଲିଛି, ତେଣୁ ସାନିଟାଇଜର ଆମକୁ ବହୁତ ଖୁସି ଲାଗୁଛି, ଆମେ ରୋଗମୁକ୍ତ ବି ହେଇପାରିବୁ। ଏଥିପାଇଁ ଆମ ସାର୍ଙ୍କୁ, ମ୍ୟାଡ଼ାମଙ୍କୁ, ଅପରାଜିତା ଷଡ଼ଙ୍ଗୀଙ୍କୁ, ସୌଭାଗ୍ୟ ଲକ୍ଷ୍ମୀଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଜଣାଇବୁ। ଅପରାଜିତା ଷଡ଼ଙ୍ଗୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବୁ, କାହିଁକିନା ଆମ ବସ୍ତି ସୁରକ୍ଷା ରଖୁଛନ୍ତି ସାନିଟାଇଜର ରଖିକି।